ଗୃହମନ୍ତ୍ରୀ ଅଛନ୍ତି, ମାନ୍ୟବର ଗୃହମନ୍ତ୍ରୀ ଆମର ମମିତା ମେହେରକୁ ଯେଉଁପରି ଭାବରେ ତାକୁ ଅପହରଣ କରି ହତ୍ୟା କରାଯାଇ।
ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଅପହରଣ ହତ୍ୟା ଅଭିଯୋଗରେ କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଓ ଧାରଣା। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ମହାଲିଙ୍ଗ ସନସାଇନ୍ ପବ୍ଲିକ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଅପହରଣ ହତ୍ୟା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଥିବା ବେଳେ ବିଜେଡି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ବହୁ ମନ୍ତ୍ରୀ ଓ ନେତାମାନେ ସାମିଲ ଅଛନ୍ତି। ଏହାର ସିବିଆଇ ତଦନ୍ତ କରିବା ସହ ନିରପେକ୍ଷ ବିଚାର କରି ଦୋଷୀକୁ ଦଣ୍ଡ ବିଧାନ କରାଯାଉ ବୋଲି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର କଂଗ୍ରେସ କମିଟି ପକ୍ଷରୁ ଧାରଣା ଓ ପ୍ରତିବାଦ ସଭା କରାଯାଇଛି।
ସାରା ରାଜ୍ୟରେ ନାରୀମାନଙ୍କୁ ଯେଉଁ ସୁରକ୍ଷା ନାହିଁ, ମହିଳାମାନଙ୍କୁ ଅପହରଣ କରାଯାଇ ହତ୍ୟା କରାଯାଇଛି। ଯେଉଁ ବର୍ତ୍ତମାନ ଆମର ଗୃହମନ୍ତ୍ରୀ ଅଛନ୍ତି, ମାନ୍ୟବର ଗୃହମନ୍ତ୍ରୀ ଆମର ମମିତା ମେହେରକୁ ଯେଉଁପରି ଭାବରେ ତାକୁ ଅପହରଣ କରି ହତ୍ୟା କରାଯାଇ ତାକୁ ଷ୍ଟାଡିୟମ ପୋତି ଦିଆଯାଇଛି, ତାର ପ୍ରତିବାଦରେ ଆଜି ଆମେ କଂଗ୍ରେସ ବିକ୍ଷୋଭ କରୁଛୁ ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ମନ୍ତ୍ରୀ ଠାରୁ ଆରମ୍ଭ କରି ଯେଉଁ ମୁତଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଗିରଫ କରାଯାଉ।
ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ଟ୍ରାଫିକ୍ ଛକ ରାସ୍ତା ଉପରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏନେଇ ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା। ଏଥିରେ ଜଟଣୀ ବିଧାୟକ ସୁର ରାଉତରାୟ, ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ନିରୁପମା ପାତ୍ର, ପ୍ରଦେଶ କମିଟି ସଭ୍ୟ ଶିଶିର ପରିଡ଼ା, ପ୍ଲାବନ ପଟ୍ଟନାୟକ, ସଞ୍ଜୟ କୁମାର ପଟ୍ଟନାୟକ ଓ ବିଶ୍ୱଭୂଷଣ ଛୋଟରାୟଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।